Hi friends, this is Basudev Panda. Welcome to Master of English. ଆଜି ଶାରଦୀୟ ଦୁର୍ଗା ପୂଜାର ମାନେ ଅଷ୍ଟମୀ ପୂଜା। ତ ମା ମହାଗୌରୀ ସବୁ ପିଲା ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେଇଛନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କର ପରୀକ୍ଷା ମଙ୍ଗଳମୟ ହେଉ, ଏହା ହିଁ କାମନା। ତ ପିଲେ, ଆଜି ଆମେ କଥା ହେବା ଆମର ଯେଉଁ +2 ଅଫଲାଇନ୍ ପରୀକ୍ଷା ଆମେ ଦେଇଛେ, ତ ଆମେ ତ ବର୍ତ୍ତମାନ ଆଡ଼ମିସନ୍ କରିନେ। ବହୁତ ପିଲାଙ୍କର ପ୍ରଶ୍ନ ଆସିଥିଲା, ସାର୍ ଆମେ ଆଡ଼ମିସନ୍ କରିପାରିବୁ କି ନାହିଁ? ତ ଏ ଉପରେ ଆମେ କଥା ହେବା। ଆମେ ଯେମିତି ସମସ୍ତେ ଜାଣିଛେ ପିଲେ, ଆଡ଼ମିସନ୍ ହେଲା ପରେ ବି ବହୁତ କଲେଜରେ ଭ୍ୟାକେଣ୍ଟ ସିଟ୍ ରୁହେ। ଆଉ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ସବୁ ପିଲାଙ୍କ ପାଇଁ ଆଡ଼ମିସନ୍ ଡେଟ୍ ବାହାରିବ। ସବୁ ପିଲା ଆଡ଼ମିସନ୍ ଯେମିତି କରିବେ ସେ ପ୍ରତି ସରକାର ଦୃଷ୍ଟି ଦେବେ। ତ ଯାହା ସୂଚନା ମିଳୁଛି, ସବୁ ୟୁନିଭର୍ସିଟିରେ ସିଟ୍ ଏକ୍ସଟେନସନ୍ ହେଇଛି ଏ ବର୍ଷ, ଆଉ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ସିଟ୍ ରହିବ। ଆଉ ସେଇ ଭ୍ୟାକେଣ୍ଟ ସିଟ୍ ଯେଉଁ ରହିବ ତା ପାଇଁ ତୁମର ଏକ୍ଜାମ୍ ରେଜଲ୍ଟ ବାହାରିଲା ପରେ ଆଉ ଥରେ ଆଡ଼ମିସନ୍ ଅନଲାଇନ୍ ଛାଡ଼ିବ, ଆଉ ତୁମେ ସେଥିରେ ଅନଲାଇନ୍ କରିକି ନିଜ ପସନ୍ଦର କଲେଜରେ ସିଟ୍ ପାଇପାରିବ। ମନେ ରଖିବା, ଯେତେବେଳେ ଆମେ ଇଏ କରୁଛେ, ଆଡ଼ମିସନ୍ ପାଇଁ ଅନଲାଇନ୍ କରୁଛେ, ସେଇ ସମୟରେ ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ କଲେଜରେ ପଢ଼ିବାର ଅଛି, ଆମର ବହୁତ ଇଚ୍ଛା ଅଛି, ଆମେ ସେଇ କଲେଜର 5ଟା ଅନର୍ସ ଦେଇକି ଯଦି ଆମେ ଅନଲାଇନ୍ କରିଦେବା, ଆମର 70% ଚାନ୍ସ ବଢ଼ିଯାଏ କି ଆମେ ଯେମିତି ହେଲେ ୱେଟିଂରେ ବି ସିଟ୍ ପାଇବା। ତ ଏଇ ଜିନିଷଟାକୁ ଧ୍ୟାନ ଦେଇକି ସମସ୍ତେ ଅନଲାଇନ୍ କରିବା। ତ ସିଟ୍ ପାଇବା ପାଇଁ ପିଲେ ଚିନ୍ତା କର ନାହିଁ, ସମସ୍ତଙ୍କ ପାଇଁ ସିଟ୍ ନିଶ୍ଚିତ ଭାବେ ଅଛି ଆଉ ସିଟ୍ ନିଶ୍ଚିତ ଭାବେ ମିଳିବ। Thank you. That's all for the day. Stay tuned Master of English.